ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସୁ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ଆରମ୍ଭ ହେଲା ପାର୍ବଣ ଋତୁ। ଆଜିଠୁ ମାଙ୍କର ଷୋଡ଼ଶ ପୂଜା। ଚଣ୍ଡୀପାଠ ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପିବ ଶକ୍ତିପୀଠ। ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ମା। ଚଳଚଞ୍ଚଳ ହେଲାଣି ମାଙ୍କ ପୀଠ। ସାର ପାଇଁ ଲମ୍ବା ଲାଇନ୍, ଲ୍ୟାମ୍ପ ଆଗରେ ଚାଷୀଙ୍କର ଭିଡ଼। 3000 ବସ୍ତା ସାର ଲ୍ୟାମ୍ପକୁ ଆସିବା ପରେ ଚାଷୀଙ୍କ ମଧ୍ୟରେ ଉତ୍ସାହ। ସୁଲଭ ମୂଲ୍ୟରେ କିଣିଲେ ସାର। ନାବାଳିକାଙ୍କୁ ଅପହରଣ ଅଭିଯୋଗ। ବାସୁଦେବପୁର ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳର ଘଟଣା। ଅଗଣାରେ ପାଠ ପଢୁଥିବା ବେଳେ 7 ବର୍ଷର ଝିଅ ନିଖୋଜ। ଅପହରଣ ସନ୍ଦେହରେ ପୋଲିସର ତଦନ୍ତ। ବେଆଇନ ବାଣ ପ୍ରସ୍ତୁତିରେ ମହିଳାଙ୍କର ମୃତ୍ୟୁ ପରେ ମୟୂରଭଞ୍ଜ ପୋଲିସର କାର୍ଯ୍ୟାନୁଷ୍ଠାନ। ବୈଶିଙ୍ଗା ଥାନା ବାଛୁରୀପଡ଼ାରେ ଚଢ଼ାଉ। 50 ବସ୍ତା ଅଫୁଟା ବାଣ, 50 କିଲୋଗ୍ରାମ ବାରୁଦ ଜବତ, 2 ଗିରଫ। ରାଜ୍ୟରେ ପ୍ରଥମ ଥର ପାଇଁ ବୁଲା କୁକୁର ଗଣନା। 17 ତାରିଖରୁ 24 ତାରିଖ ମଧ୍ୟରେ ଭୁବନେଶ୍ୱରରେ ଚାଲିବ ପ୍ରକ୍ରିୟା। 67ଟି ୱାର୍ଡରେ ଚାଲିବ ଗଣନା। ନିୟୋଜିତ ହେବେ 410ଟି ଟିମ୍। ନାବାଳିକାଙ୍କୁ ଅପହରଣ ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ସ୍ଥିତ ଚୂଡ଼ାମଣି ସାମୁଦ୍ରିକ ଥାନା ଅଞ୍ଚଳରୁ ଏ ଖବର ଆସିଛି। ରାଧାନାଥପୁର ଗ୍ରାମର ସଦାନନ୍ଦ ମାଲିଙ୍କର 7 ବର୍ଷର ଝିଅ ସୁଭଦ୍ରାଙ୍କୁ କେହି ଦୁର୍ବୃତ୍ତ ଅପହରଣ କରିନେଇଛନ୍ତି। ସନ୍ଧ୍ୟାରେ ସୁଭଦ୍ରା ଘର ଅଗଣାରେ ପାଠ ପଢୁଥିବା ବେଳେ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଏହାପରେ ପରିବାର ଲୋକ ଖୋଜାଖୋଜି କରି ବିଫଳ ହେବା ପରେ ଥାନାରେ ଅଭିଯୋଗ କରିଛନ୍ତି। କେହି ଦୁର୍ବୃତ୍ତ ବାଇକ୍ରେ ଆସି ଅପହରଣ କରି ନେଇଥିବା ଆଶଙ୍କା କରିଛନ୍ତି। ସ୍ଥାନୀୟ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି। ରାତି ଅଧରେ ରାଜଧାନୀରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଗଲା ଦୁଇ ଜୀବନ। ବିଳମ୍ବିତ ରାତ୍ରିରେ ବେପରୁଆ ଗାଡ଼ି ଚାଳନା ନେଇଥାନ୍ତା ଜୀବନ। ଗଛ ସହିତ ପିଟି ହେବା ପରେ ରାସ୍ତା କଡ଼ରେ ଥିବା ଅଟୋକୁ ଧକ୍କା ଦେଲା କାର। କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣାରେ କାର୍ରେ ଥିବା ଦୁଇ ବ୍ୟକ୍ତି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଆହତଙ୍କୁ ମେଡିକାଲକୁ ସ୍ଥାନାନ୍ତର କରିଛି। କଟକ ସନସାଇନ୍ ପଡ଼ିଆ ନିକଟରେ ସିରିଜ୍ ଦୁର୍ଘଟଣା। ଗଣେଶ ଘାଟ ପଟୁ ପୁରୀ ଘାଟ ଆଡ଼େ ଯାଉଥିବା ଏକ କାର୍ ଭାରସାମ୍ୟ ହରାଇ ଏକାଧିକ ଜାଗାକୁ ଧକ୍କା ଦେଇଛି। ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାସ୍ତାକଡ଼ରେ ଥୁଆ ହୋଇଥିବା ଗୋଟିଏ କାର୍କୁ ଧକ୍କା ଦେବା ପରେ ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଇଛି। ଏହାପରେ ତିନୋଟି ବାଇକ୍କୁ ଧକ୍କା ଦେଇ କାନ୍ଥରେ ପିଟି ହୋଇଯାଇଥିଲା। ଦୁର୍ଘଟଣାରେ କାର୍ ଚାଳକ ମଧ୍ୟ ଆହତ ହୋଇଛନ୍ତି। ପୋଲିସ ଗାଡ଼ିକୁ ଜବତ କରିବା ସହିତ ଉଭୟଙ୍କୁ ମେଡିକାଲକୁ ପଠାଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ହେବ ବୁଲା କୁକୁର ଗଣନା। ଆସନ୍ତା 17 ତାରିଖରୁ 24 ତାରିଖ ମଧ୍ୟରେ ସମୁଦାୟ 67ଟି ୱାର୍ଡରେ ଇଏ ଗଣନା କାର୍ଯ୍ୟ କରାଯିବ। ବୁଲା କୁକୁର ଗଣନା ପାଇଁ ଜୋନ୍, ୱାର୍ଡ ଏବଂ ୱାର୍ଡରେ ଥିବା ପ୍ରତ୍ୟେକ ଗଳି ପାଇଁ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଗଳିକନ୍ଦିରେ ଦୁଇ ଦୁଇଟି ପର୍ଯ୍ୟାୟରେ ଏବଂ ବୈଜ୍ଞାନିକ ପଦ୍ଧତିରେ ବୁଲା କୁକୁର ଗଣନା କରାଯିବ। ଏଥିପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 17ରୁ 20 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ 21ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୋର 5ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଇଏ କୁକୁର ଗଣନା ଚାଲିବ। ଦକ୍ଷ ପଶୁ ଡାକ୍ତରଙ୍କର ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱସ୍ଥ supervisor, sanitary inspector, SMTA, DO, CO, ward officer ପ୍ରମୁଖ ଏ କାର୍ଯ୍ୟ ସମ୍ପାଦନ କରିବେ। ଏକକାଳୀନ 410ଟି ଟିମ୍ ଭୁବନେଶ୍ୱର ବିଭିନ୍ନ ଗଳିକନ୍ଦିରେ କୁକୁର ଗଣନା ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବେଆଇନ ବାଣ ପ୍ରସ୍ତୁତି ସମୟରେ ବିସ୍ଫୋରଣରେ ମହିଳାଙ୍କର ମୃତ୍ୟୁ ପରେ ମୟୂରଭଞ୍ଜ ପୋଲିସର କାର୍ଯ୍ୟାନୁଷ୍ଠାନ। ବୈଶିଙ୍ଗା ଥାନା ଅଧୀନ ବାଛୁରୀପଡ଼ା ଅଞ୍ଚଳରେ ବେଆଇନ ବାଣ ପ୍ରସ୍ତୁତି ବେଳେ ପୋଲିସର ଅତର୍କିତ ଚଢ଼ାଉ। 50 ବସ୍ତା ଅଫୁଟା ବାଣ, 50 କିଲୋଗ୍ରାମ ବାରୁଦ ସମେତ ବିପୁଳ ପରିମାଣର ବାଣ ପ୍ରସ୍ତୁତ ସାମଗ୍ରୀ ଜବତ ହୋଇଛି। ଏହା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ବାଛୁରୀପଡ଼ା ଗ୍ରାମର ଶ୍ରୀନିବାସ ସାହୁ ଏବଂ ସନ୍ତୋଷ କୁମାର ସାହୁ। ବାଛୁରୀପଡ଼ା ଅଞ୍ଚଳରେ ଥିବା ବିଭିନ୍ନ ଫାର୍ମ ହାଉସ୍ରେ ବେଆଇନ ବାଣ ଗଚ୍ଛିତ ରଖି ବାହାର ଅଞ୍ଚଳକୁ ପଠାଯାଉଥିବା ନେଇ ବିଶେଷ ସୂତ୍ରରୁ ଖବର ମିଳିବା ପରେ ପୋଲିସ ଚଢ଼ାଉ କରିଥିଲା। ଆଗକୁ ମାଙ୍କର ପୂଜା ରହୁଛି। ଦୀପାବଳି ଆସୁଥିବା ଯୋଗୁଁ ଏ ଅଞ୍ଚଳରେ ଏ ବେଆଇନ ବାଣ ପ୍ରସ୍ତୁତି କାରବାର ଜୋର ଧରିଛି। ସାର ପାଇଁ ଲମ୍ବା ଲାଇନ୍, ଲ୍ୟାମ୍ପ ଆଗରେ ଚାଷୀଙ୍କର ଭିଡ଼। ଆସିଲା ସାର, ଚାଷୀ ମନରେ ଖୁସିର ଲହରୀ। ଏ ଦୃଶ୍ୟ ନାରାୟଣପାଟଣା ଲ୍ୟାମ୍ପ ପରିସରରୁ ଆସିଛି। ଅସନ୍ତୋଷ ଚାଷୀ ଏବେ ଖୁସି, କାହିଁକିନା ସପ୍ତାହ ତଳେ ସାର ପାଇଁ ଲ୍ୟାମ୍ପ ଆଗରେ ଚାଷୀ ବିକ୍ଷୋଭ କରିଥିଲେ। ସାର ନ ମିଳିବାରୁ ଅସନ୍ତୋଷ ଝାଡ଼ିଥିଲେ। ଶୁକ୍ରବାର ଏବଂ ଶନିବାର 3000 ବସ୍ତା ସାର ଲ୍ୟାମ୍ପକୁ ଆସିବା ପରେ ଚାଷୀଙ୍କ ଭିତରେ ଉତ୍ସାହ। ଧାଡ଼ିରେ ଛିଡ଼ା ହୋଇ ଆଧାର କାର୍ଡ ଦେଖାଇ ଲମ୍ବା ଧାଡ଼ିରେ ଲ୍ୟାମ୍ପରୁ ସୁଲଭ ମୂଲ୍ୟରେ ସାର ନେଉଛନ୍ତି।
ଶନିବାର କୋରାପୁଟ ସହର ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ି 58 ବର୍ଷୀୟ ଲୋକନାଥ ପାତ୍ରଙ୍କର ମୃତ୍ୟୁ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ। ତଥାପି ଏ ଦୁଃଖ ଭିତରେ ତାଙ୍କ ପରିବାର ଏକ ମାନବିକ ସନ୍ଦେଶ ଦେଇଛନ୍ତି। ମୃତ୍ୟୁ ପରେ ପରିବାର ସମସ୍ତଙ୍କ ସହମତିରେ ଲୋକନାଥ ପାତ୍ରଙ୍କର ଚକ୍ଷୁ ଦାନ କରାଯାଇଛି। ଏ ଉଦ୍ୟମ ଦ୍ୱାରା ଅନ୍ୟ ଜଣେ ଦୃଷ୍ଟିହୀନ ବ୍ୟକ୍ତି ପୁଣି ଥରେ ଆଲୋକ ଦେଖିବେ, ନୂତନ ଜୀବନ ଆରମ୍ଭ କରିପାରିବେ। ସ୍ଥାନୀୟ ଲୋକେ ପାତ୍ର ପରିବାରଙ୍କର ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଚକ୍ଷୁଦାନ କେନ୍ଦ୍ରର କହିବା ଅନୁସାରେ ଚକ୍ଷୁଦାନ ଦ୍ୱାରା ଅନେକ ଲୋକଙ୍କର ଜୀବନରେ ଆଲୋକ ଆସିଥାଏ। ଲୋକନାଥ ପାତ୍ରଙ୍କର ପରିବାର ଏ ପଦକ୍ଷେପ ଦ୍ୱାରା ଜନସାଧାରଣଙ୍କୁ ମଧ୍ୟ ଅଙ୍ଗଦାନ ଓ ଚକ୍ଷୁଦାନ ପାଇଁ ପ୍ରେରଣା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆସନ୍ତା 17 ତାରିଖ ଦିନ ରାଜ୍ୟରେ ବ୍ୟାପକ ପରିମାଣରେ ବୃକ୍ଷରୋପଣ କରାଯିବ। ରାଜ୍ୟ ସରକାର ଏଥିପାଇଁ ସୁବନ୍ଦୋବସ୍ତ କରିଛନ୍ତି। ସରକାରଙ୍କର ବିଭିନ୍ନ ବିଭାଗ ଦ୍ୱାରା ପରିବେଶ ଅନୁକୂଳ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ ବ୍ୟାପକ ଭାବରେ ବୃକ୍ଷରୋପଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ଜନ୍ମଦାତ୍ରୀ ମା ପ୍ରତି ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ପ୍ରଦର୍ଶନ କରିବା ସହିତ ଧରିତ୍ରୀ ମାର ସୁରକ୍ଷା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଏକ ପେଡ଼ ମା କେ ନାମ ଅଭିଯାନ ପରିକଳ୍ପନା କରିଥିଲେ। ଗତ ବର୍ଷଠାରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆଜି ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଏ ଅଭିଯାନ ଦ୍ୱିତୀୟ ସଂସ୍କରଣରେ ଚଳିତ ବର୍ଷ ରାଜ୍ୟବ୍ୟାପୀ ମୋଟ 7.5 କୋଟି ବୃକ୍ଷରୋପଣର ଲକ୍ଷ୍ୟ ରଖାଯାଇଛି। ଏହାର ଅଂଶ ଭାବରେ 17 ସେପ୍ଟେମ୍ବର 2025 ମୋଦିଜୀଙ୍କର ଜନ୍ମଦିନ ଅବସରରେ ସମଗ୍ର ଓଡ଼ିଶାରେ 75 ଲକ୍ଷ ଚାରା ରୋପଣ କରାଯିବ। ପରିବେଶ ସୁରକ୍ଷା, ଶୁଦ୍ଧ ପବନ, ସୁସ୍ଥ ଜୀବନ ପାଇଁ ଗଛର ମହତ୍ତ୍ୱ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଖେଳିଲେ ହ୍ୟାଣ୍ଡବଲ୍। କେନ୍ଦୁଝରରେ ଗତ 7 ତାରିଖରୁ ରାଜ୍ୟସ୍ତରୀୟ ପୋଲିସ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଆରମ୍ଭ ହୋଇଥିବା ବେଳେ ଶନିବାର ଏହା ଉଦ୍ଯାପିତ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଖେଳାଳିମାନଙ୍କ ସହିତ ଆଲୋଚନା କରିବା ସହିତ ଖେଳ ସମ୍ପର୍କିତ ଭିତ୍ତିଭୂମିର ଉନ୍ନତି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ହ୍ୟାଣ୍ଡବଲ୍ ଖେଳର କେନ୍ଦୁଝରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ରହିଛି। ଏଠାରୁ ଅଭ୍ୟାସ ଆରମ୍ଭ କରି ବିଭିନ୍ନ ହ୍ୟାଣ୍ଡବଲ୍ ଖେଳାଳି ରାଜ୍ୟ ତଥା ଜାତୀୟ ସ୍ତରରେ ନାଁ କମାଇଛନ୍ତି। ଚଳିତ ବର୍ଷ ଏପ୍ରିଲରେ ଏଠାରେ ଜାତୀୟ ସବ୍ ଜୁନିୟର ବାଳକ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ସଫଳ ଆୟୋଜନ କରାଯାଇଥିଲା। କେନ୍ଦୁଝର ହ୍ୟାଣ୍ଡବଲ୍ କୋର୍ଟ ଭାରତର ଖୁବ୍ ସ୍ୱତନ୍ତ୍ର। ଏ ସିନ୍ଥେଟିକ୍ କୋର୍ଟରେ ଏକକାଳୀନ ଦୁଇଟି ମ୍ୟାଚ୍ ଖେଳାଯାଇପାରିବ। ଏହା ସହିତ ଦିବାରାତ୍ରି ମ୍ୟାଚ୍ ପାଇଁ ଏଠାରେ ଫ୍ଲଡ୍ ଲାଇଟ୍ର ମଧ୍ୟ ବ୍ୟବସ୍ଥା ହୋଇଛି। ତେବେ ମ୍ୟାଚ୍କୁ ନେଇ ଭାରତୀୟ କ୍ରିକେଟ ପ୍ରେମୀଙ୍କ ଭିତରେ ସେତେଟା ଉତ୍ସାହ ମଧ୍ୟ ଦେଖିବାକୁ ମିଳୁନାହିଁ। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଯେପରି ମାହୋଲ ରହିବା କଥା, ସେପରି ଦୃଶ୍ୟ ଦେଖିବାକୁ ମିଳୁନାହିଁ। ପହଲଗାମ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନକୁ ଜବାବ ଦେଇଥିଲା। ଅପରେସନ ସିନ୍ଦୁର ପରେ ଏହା ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ମ୍ୟାଚ୍। ମ୍ୟାଚ୍ର ଟିକେଟ୍ ମଧ୍ୟ ବିକ୍ରି ହୋଇପାରିନି। ପାକିସ୍ତାନ ସହିତ ଭାରତ କାହିଁକି ମ୍ୟାଚ୍ ଖେଳୁଛି ବୋଲି ବିଭିନ୍ନ ବର୍ଗର ଲୋକ ପ୍ରଶ୍ନ କରିଛନ୍ତି। ବଲିଉଡର ସେଲିବ୍ରିଟିଠୁ ଆରମ୍ଭ କରି ବିରୋଧୀ ରାଜନେତା ମ୍ୟାଚ୍ ବର୍ଜନ ପାଇଁ ଦାବି କରୁଛନ୍ତି। ଯଦି ମ୍ୟାଚ୍ ହୁଏ, ତେବେ ଏହାର ପ୍ରସାରଣ ଭାରତରେ ନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ଅପିଲ କରିଛନ୍ତି Federation of Western India Cine Employees। ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ବିରୋଧ କରାଯାଇଛି। ଏପରିକି ଉଦ୍ଧବ ଠାକରେ ମୋଦି ସରକାରଙ୍କୁ ପ୍ରଶ୍ନ ଘେରକୁ ଟାଣିଛନ୍ତି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।